ଆଜି ବାରବାଟୀ ଷ୍ଟାଡିୟମରେ ହେବ ବିଶ୍ୱକପ୍ ହକିର ଦ୍ୱିତୀୟ ଉଦ୍ଘାଟନୀ ସମାରୋହ। ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଏଥିରେ ଯୋଗଦେବେ। ସଲମାନ ଖାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏଥିସହ କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ମଧ୍ୟ ସଙ୍ଗୀତ ପରିବେଷଣ କରିବା କାର୍ଯ୍ୟକ୍ରମ ରହିଛି। ଷ୍ଟେଜ୍ ଠାରୁ ଆରମ୍ଭ କରି ଦର୍ଶକ ଗ୍ୟାଲେରୀ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ। ବାରବାଟୀରେ 35,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ଅଫିସର ନିୟୋଜିତ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ବଳୟ ଭିତରେ ରହିବ ବାରବାଟୀ। ଅପରାହ୍ନ 2:30ରୁ ଷ୍ଟାଡିୟମ ଗେଟ୍ ଖୋଲାଯାଇ ଦର୍ଶକଙ୍କୁ ଭିତରକୁ ଛଡ଼ାଯିବ। ତେବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ବ୍ୟାଗ୍, ଖାଦ୍ୟ ସାମଗ୍ରୀ, କଏନ୍, ମିରର, କ୍ୟାମେରା ଆଦି ନେଇପାରିବେ ନାହିଁ। କେବଳ ମହିଳାମାନେ ବ୍ୟାଗ୍ ନେଇପାରିବେ ବୋଲି ପୋଲିସ କମିଶନର କହିଛନ୍ତି।
Hi, मेरा नाम है Salman Khan and I'm coming to Orissa to watch the Men's Hockey World Cup and see you there at the Barabati Stadium.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବାରବାଟୀ ଷ୍ଟାଡିୟମରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗତକାଲି କଳିଙ୍ଗ ଷ୍ଟାଡିୟମ ପୁରା କମ୍ପିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆଉ ଆଜି ଯଦି କହିବା ବାରବାଟୀ ଷ୍ଟାଡିୟମରେ ପାଳି, ଯେହେତୁ ସୁପରଷ୍ଟାର ସଲମାନ ଖାନ ଆସୁଛନ୍ତି, କେତେ ଉତ୍କଣ୍ଠା ଦେଖୁଛନ୍ତି କଟକରେ? ଆଉ ହକି ଯେହେତୁ ଉଦ୍ଘାଟନୀ, ଦ୍ୱିତୀୟ ଉଦ୍ଘାଟନୀ ଉତ୍ସବ କରାଯାଉଛି, ପ୍ରସ୍ତୁତି ଗୋଟେ ପଟେ କେମିତି ଚାଲିଛି? ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବଣି ନିଶ୍ଚୟ।
ପୂଜା, ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି। ପ୍ରଥମେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଯେଉଁ ଷ୍ଟେଜ୍ ଯେଉଁ ତିଆରି କରାଯାଇଛି, ଯେଉଁଥିରେ ଭାଇଜାନ ବା ସଲମାନ ଖାନ ଯେଉଁଠି ନିଜର ଆସିବେ, ଏଇ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ ବା ଯେଉଁ ଏ.ଆର୍. ରେହମାନଙ୍କର ଯେଉଁ ସଙ୍ଗୀତ ପରିବେଷଣ ରହିଛି, ଏଇ ଷ୍ଟେଜ୍ରେ କରାଯିବ। ସମସ୍ତ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଯେଉଁ ଦେଖୁଛନ୍ତି ଆପଣ ପ୍ରସ୍ତୁତିକୁ ଜୋରଦାର କରାଯାଇଛି, କାହିଁକିନା ଅଳ୍ପ ସମୟର ଅପେକ୍ଷା। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, କାହିଁକିନା ଯେତେବେଳେ ଗତକାଲି ରାତିରେ ସଲମାନ ଖାନ ଟ୍ୱିଟ୍ କରିଥିଲେ ନିଜେ ଯେ ସେ କଟକ ଆସୁଛନ୍ତି ବୋଲି, ତା ପରଠୁ ନିଶ୍ଚିତ ରୂପେ କଟକ ଯେଉଁମାନେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କର ଯେଉଁମାନେ ରହିଛନ୍ତି, ସେ ରାଜ୍ୟର ବିଭିନ୍ନ ସ୍ଥାନରୁ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହୋଇଥିଲା ଯେ ଭାଇଙ୍କୁ ଦେଖିବେ ବା ସଲମାନ ଖାନଙ୍କୁ ଦେଖିବା ପାଇଁ ସେ ବାରବାଟୀ ଆସିବେ ବା ଯେଉଁମାନେ ଟିକେଟ୍ ଗ୍ରହଣ କରିଛନ୍ତି ବା ଯେଉଁମାନେ ପାସ୍ ସଂଗ୍ରହ କରିଛନ୍ତି, କେମିତି ସେମାନେ ଆସି ପହଞ୍ଚିବେ, ସେଥିପାଇଁ ସେମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତ ପୂଜା, ଯଦି ମୁଁ କହିପାରିବା, ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହୋଇସାରିଲାଣି ଏବଂ 35,000 ଦର୍ଶକଙ୍କ ପାଇଁ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ତା ଯେଉଁ ଚେୟାର ଗୁଡ଼ିକ ପଡ଼ିଥାଏ, ଗ୍ରାଉଣ୍ଡରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଆଇପି ଯେଉଁ ବସିବା, ଭିଆଇପି କୁହନ୍ତୁ, ଭିଭିଆଇପି କୁହନ୍ତୁ, ବିଭିନ୍ନ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଭିନ୍ନ ଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିପାରିବା, ଯେଉଁ ପାର୍କିଂ କଥା ଆପଣ ପୂର୍ବ ବୁଲେଟିନରେ ଆମକୁ ପଚାରୁଥିଲେ, ଯଦି ଆମେ କହିପାରିବା ପାର୍କିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସତୀଚୌରା ଛକ ନିକଟରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ ପୂଜା, ସେଇ ଗାଡ଼ି ଗୁଡ଼ିକୁ ସିଧା ଭୁଆଶୁଣୀ ନିକଟକୁ ପଠାଯିବ ଏବଂ ଯେଉଁମାନଙ୍କ ନିକଟରେ ପାସ୍ ଅଛି, ଭିଆଇପି ପାସ୍, ସେମାନେ କେବଳ ଷ୍ଟାଡିୟମ ନିକଟକୁ ଆସିପାରିବେ ଏବଂ ବାକି ଯେଉଁ ସାଧାରଣ ଲୋକଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିବ, ସେଗୁଡ଼ିକ ଭୁଆଶୁଣୀକୁ ଯିବ, ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ସେଇ ଯେଉଁ ପାର୍କିଂରୁ ବସ୍ ମାଧ୍ୟମରେ ଯେଉଁ ରହିଛନ୍ତି ଦର୍ଶକମାନେ, ସେମାନେ ଆସିବେ ଏବଂ ଏଇ ବସ୍ ସେବା ସମ୍ପୂର୍ଣ୍ଣ ମାଗଣା ରହିବ। ପାର୍କିଂରୁ ବସ୍ ମାଧ୍ୟମରେ ସେମାନେ ଷ୍ଟାଡିୟମ ନିକଟକୁ ଆସିବେ, ଷ୍ଟାଡିୟମରେ ସେମାନେ ଶୋ ଦେଖିବେ ଏବଂ ବସ୍ ମଧ୍ୟ ସେମାନଙ୍କୁ ନେଇ ସେମାନଙ୍କ ଗାଡ଼ି ପାଖରେ ଛାଡ଼ିବ ବୋଲି ଯାହା ଆମକୁ ସୂଚନା ଦେଇଥିଲେ କଟକ ଡିସିପି, ଯାହା ଆମକୁ ସୂଚନା ଦେଇଥିଲେ।
ଅନ୍ୟପଟେ ବିବର୍ତ୍ତନ, ଯଦି ଦେଖିବା ତାହେଲେ ଗୋଟିଏ ପଟେ ବାରବାଟୀ ଷ୍ଟାଡିୟମରେ ଆଜି 35,000ରୁ ଅଧିକ ଦର୍ଶକ ଆସିବେ। ଅନ୍ୟପଟେ ଯଦି ଦେଖିବା ବାଲିଯାତ୍ରାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଆ ଭିତରେ କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ? କାହିଁକିନା ଗୋଟିଏ ପଟେ ଭିଆଇପି, ଭିଭିଆଇପିଙ୍କର ଭିଡ଼ ଜମିବ, ସୁପରଷ୍ଟାର ସଲମାନ ଖାନ ଆସୁଛନ୍ତି, ଏ.ଆର୍. ରେହମାନ ଆସୁଛନ୍ତି, ଗୋଟିଏ ପଟେ ସୁରକ୍ଷା, ଅନ୍ୟପଟେ କ୍ରାଉଡ୍ ମ୍ୟାନେଜମେଣ୍ଟ କିଭଳି କରାଯିବ ଏବଂ ବ୍ୟବସ୍ଥା କିଭଳି ହୋଇଛି? କାହିଁକିନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ନିଶ୍ଚିତ ରୂପେ କ୍ରାଉଡ୍ ମ୍ୟାନେଜମେଣ୍ଟ ହିଁ ପୋଲିସ ପାଇଁ ଗୋଟେ ସବୁଠାରୁ ବଡ଼ ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ଯେହେତୁ ବାଲିଯାତ୍ରା ଚାଲିଛି ଏବଂ ଯଦି ଆମେ କହିପାରିବା, ଯେତେବେଳେ ପ୍ରଥମେ ଯେଉଁ ମିଟିଂ କରାଯାଇଥିଲା, ଯେତେବେଳେ ବୈଠକ ବସିଥିଲା, ଯେ ଯେତେବେଳେ ଶୁଣାଯାଇଥିଲା ଯେ ଏ.ଆର୍. ରେହମାନ ପ୍ରଥମେ ଆସିବେ, ବାରବାଟୀରେ ଶୋ କରିବେ, ଦ୍ୱିତୀୟ ଉଦ୍ଘାଟନୀ ମ୍ୟାଚ୍ର ପାଇଁ ଯେଉଁ ଶୋ ହେବ, ନିଶ୍ଚିତ ରୂପେ ତାକୁ ହିଁ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଯେ ବାରବାଟୀ ବାଲିଯାତ୍ରା ସମୟରେ ଯେଉଁ ଶୋ କେତେ ଚ୍ୟାଲେଞ୍ଜିଂ ରହିବ। ତାପରେ ଦ୍ୱିତୀୟ କଥା ହେଉଛି ପୂଜା, ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଯେଉଁ ରହିଛି ବାଲିଯାତ୍ରାର ଉପର ପଡ଼ିଆ ରହିଥାଏ, କିଲା ପଡ଼ିଆ ସାଧାରଣତଃ, ତାକୁ ଖାଲି କରାଯାଇଛି କେବଳ ଏଇ ଶୋ ପାଇଁ, କାହିଁକିନା ଯେଉଁ ରସ୍ ହେବ ବା 35,000 ଲୋକ ଯେତେବେଳେ ଷ୍ଟାଡିୟମ ଶୋ ସରିବା ପରେ ବାହାରିବେ ଏବଂ ବାଲିଯାତ୍ରାର ଯେଉଁ ଭିଡ଼ ରହିଛି ଏବଂ ତାପରେ ଷ୍ଟାଡିୟମର ଯେଉଁ ଭିଡ଼ ଯେତେବେଳେ ଏକାଠି ହେବ, ନିଶ୍ଚିତ ରୂପେ କୌଣସି ପ୍ରକାର ଅଘଟଣ ବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ପୋଲିସ ସମସ୍ତ ବ୍ୟବସ୍ଥା କରିଛି। ଯେଉଁ ଉଠା ଦୋକାନୀମାନେ ସାଧାରଣତଃ ରାସ୍ତାକଡ଼ରେ ବସିଥାନ୍ତି, ସେମାନଙ୍କୁ ଉଠାଯାଇଛି ଏବଂ ତା ସହିତ ଉପର ପଡ଼ିଆରେ ଯେଉଁ ଭିଡ଼ ଜମିଥାଏ ବା ଦୋଳି ଲାଗିଥାଏ, ଛୋଟମୋଟ ଦୋଳି ଲାଗିଥାଏ, ବିଶେଷ କରି ସେଇ ଯେଉଁ ଜାଗାଟିକୁ ସମ୍ପୂର୍ଣ୍ଣ ଫାଙ୍କା କରାଯାଇଛି, କୋଭଳି ଭାବରେ ସେଇପଟେ ଲୋକମାନେ ବାହାରିବେ ଏବଂ ଯେଉଁ ବାହାରିବା ରାସ୍ତା ସାଧାରଣତଃ ରହିଥାଏ, ଏକ୍ଜିଟ୍ we ଯେଉଁଟା ରହିଛି ଲୋକମାନଙ୍କର, ସେଇପଟ ୱେକୁ ବିଶେଷ କରି ଧ୍ୟାନ ଦିଆଯାଇଛି, ଯେମିତି ରସ୍ ନ ହୁଏ।
ବା ଗହଳି ନ ହୁଏ ବା ଯେମିତି ଦଳାଚକଟା କେଉଁଠି ନ ହୁଏ, ସମସ୍ତ ପ୍ରସ୍ତୁତ ସେଥିପାଇଁ କରାଯାଇଛି। ସମସ୍ତଙ୍କୁ ଆୱେର ମଧ୍ୟ କରାଯାଇଛି ଏବଂ କେଉଁ ପଟେ ସେମାନେ ବାହାରିବେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ରୁଟ୍ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରହିବ ପୋଲିସ ପାଇଁ। ନିଶ୍ଚିତ ରୂପେ କ୍ରାଉଡ୍ ମ୍ୟାନେଜମେଣ୍ଟ।
ନିହାତି ଭାବେ ପୋଲିସ ପ୍ରଶାସନ ଅନେକ କସରତ କରିଛନ୍ତି କିଭଳି କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯିବ, କିଭଳି ଟ୍ରାଫିକକୁ ଠିକ୍ ଭାବେ ପରିଚାଳନା କରାଯିବ। କିନ୍ତୁ ଦେଖିବାର କଥା ପୋଲିସ ଏ ଚ୍ୟାଲେଞ୍ଜକୁ କିଭଳି ମୁକାବିଲା କରୁଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ସିଧାସଳଖ ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ।